ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଅନେଷ୍ଟଲି ଆଜି ଛାତ ଉପରେ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ପୁରା। ଆଉ ମେଘ ବି ଭାଇ ଅଲଗା ପ୍ରକାର ହେଇକି ହେଇଛି ପୁରା। ମେଘଟା ଦେଖାଉଛି, ଆପଣ ଦେଖନ୍ତୁ କେଉଁ ଭଳିଆ ଅନ୍ଧାର ପୁରା କରିଦେଇଛି। ଦେଖୁଛନ୍ତି କେଉଁ ଭଳିଆ ମେଘ ଆସିଛି, ପୁରା ଅଲଗା ପ୍ରକାର କରିଦେଇଛି ଭାଇ ମେଘ। ଦେଖୁଛନ୍ତି, ଏବେ ଆମ୍ବ ଗଛରେ କ'ଣ ବଉଳ ହେଉଛି ମୁଁ ବି କିଛି ବୁଝିପାରିଲିନି। ନା ଶୀତ ଦିନ ତ ଆମ୍ବ ହୁଏ, ଆମ୍ବ ବଉଳ ହୁଏ, ଏବେ କ'ଣ ଆମ୍ବ ବଉଳ ହେଇଛି? 10:30 ହେଇଗଲାଣି, ଏବେ ଭିଡ଼ିଓଟା ପୋଷ୍ଟ କଲି ମୁଁ। ରାତିରେ ଥମ୍ବନେଲ୍ ବନେଇ ନଥିଲି, ରାତି 3ଟା ହେଇଗଲା ରାତି। କାଲି ଗୁଗୁଲି କାଲି ଲ୍ୟାପଟପ୍ ଚଲାଉଥିଲା, କାଲି ସେ ଫାଇଲ୍ ଫାଇଲ୍ ସବୁ ଉଡ଼େଇ ଆଡ଼େଇ ଦେଇଛି। କାଲି ଦେଉଥିଲି ମୁଁ ଲ୍ୟାପଟପ୍ରେ ପେଣ୍ଟିଂ କର, ସେ ଲ୍ୟାପଟପ୍ ଫାଇଲ୍ ଫାଇଲ୍ ସବୁ ଉଡ଼େଇ ଦେଇଛି। ରାତି କାଲି ଇମୋଜିରେ ସବୁ ଡାଉନଲୋଡ଼ କଲି। ଏବେ ଜଷ୍ଟ କାଲି ରାତିରୁ ଡାଉନଲୋଡ଼ କରିଦେଇଥିଲି, କିଛି ସେଟିଂ ଥିଲା, ସେଟିଂ କଲି, କିଛି ଥମ୍ବନେଲ୍ଟା ବନେଇଥିଲି। ଏବେ ସକାଳୁ ସକାଳୁ ଥମ୍ବନେଲ୍ ବନେଇଲି। 10:30 ହେଇଗଲାଣି, ଜଳଖିଆ କିଛି ଖିଆ ହେଇନି। ଏବେ ତଳକୁ ଯିବା, ମାଇଁ କ'ଣ ବନେଇଛନ୍ତି ଜଳଖିଆ ଟିକେ ଖାଇବା। ଗୁଗୁଲ ଆଜି ସ୍କୁଲ ଗଲାବେଳେ କହିଛି ମୋତେ ଆଣିବାକୁ ଯିବନି ଆଜି, ଯେହେତୁ ବର୍ଷା ପ୍ରବଳ ଅଛି। ଗୁଗୁଲ କହିଲା ମୁଁ ସ୍କୁଲ ବସ୍ରେ ପଳେଇ ଆସି ଭାଇ, ତମେ ଯିବନି, ଓଦା ମଦା ହେଇକି ଆଉଛ। କାଲି ବି ରାତି ଜ୍ୱର କଲାବେଳେ ମୋତେ ଲାଗିଲା, ଆଉ ଗୁଗୁଲ କହିଲା ଯିବନି ଭାଇ। ମାଇଁ ଆଜି କ'ଣ ରୋଷେଇ କରୁଛନ୍ତି ଦେଖିବା। ମାଇଁ, good morning.
Very good morning.
ଆଉ କାଲି ମୁଁ ଦେଖୁଥିଲି କ'ଣ 4ଟା ରାତିରୁ ଉଠିକି ନା 3ଟା ରାତିରୁ ଉଠିକି ତମେ ଫୁଲ ତୋଳିବା ପଳେଇଛ। କାଲି ମୁଁ ଏକ ଆସିଥିଲି ମୁଁ।
ଗୁରୁବାର, କାଲି ଗୁରୁବାର ହେଇଥିଲା, ପୂଜା ହେଇନଥିଲା।
ମାନେ 3ଟା ରାତିରୁ?
3ଟା।
3ଟା ନା 3:30 ରାତିରୁ ତମେ ଯାଇଥିଲ ନା?
3ଟା 40ରୁ ଉଠିଥିଲି।
4ଟା ମାନେ ଏତେ ରାତିରେ କ'ଣ ମାନେ ଉଠୁଛ, ମୁଁ ବି କିଛି ବୁଝିପାରୁନି। ଉଠିକି ତମେ 5ଟା ରାତିରୁ ଫୁଲ ବି ତୋଳି ପାରିବ।
ମୁଁ ଗୁରୁବାର ନେଇକି ବେଳାଟେ ଉଠେ ଆଉ।
ହଁ, ତମ ବ୍ଲଡ଼ ପ୍ରେସର ମୁଣ୍ଡ। ଆଜି ହେଉଛି ଆମର ଏଇଟା କି ପିଠା?
कौन है ये लोग? कहां से आते हैं ये?
ସରୁ ଚକୁଳି।
ସରୁ ଚକୁଳି, ତା ସହିତ ଟିକେ ନଡ଼ିଆ ପୁର। ବାସ୍। ଆଜି କ'ଣ ଆଜି ଖାଇବା ପିଇବା?
ଇଏ ଏଇ ଚକୁଳି ପିଠା ଖାଇବ।
ଚକୁଳି ପିଠା ନା ଏବେ ସିନା ଚକୁଳି ପିଠା ଖାଇବୁ।
ଗାଧୁଆଳୁ ତରକାରୀ, ପୋଟଳ ତରକାରୀ।
ପୋଟଳ ତରକାରୀ?
ଭଜା, ପୋଟଳ ତରକାରୀ, ଶାଗ ଭଜା ହବ।
ପୋଟଳ ଆଉ କ'ଣ?
ବୁଟ ଡାଲି ପଡ଼ି ପୋଟଳ ତରକାରୀଟା ହବ।
ଟିକେ କଳମ ଶାଗ ଆଣି ଖାଇବା।
ଆଜି କି ଶୁକ୍ରବାର ଆଣୁ, ଆମେ ଖାଇବା।
ଯିବା ଆଣିବାକୁ। ହଁ, ଆଜି ଇଚ୍ଛା ହେଉଛି କଳମ ଶାଗ ଖାଇବାକୁ ଟିକେ। ଏଇ ପାଖରେ ଗାଡ଼ିଆ ପାଖରେ ପୁରା କଳମ ଶାଗ ମାଡ଼ିଛି ପୁରା। ପୂଜା ମୁଁ ଯିବୁ ଅବିକା କଳମ ଶାଗ ନେଇକି ଆସିବା ନା କ'ଣ କହୁଛୁ ପୂଜା? ବର୍ଷା ଆସୁ, ଏଇ ବର୍ଷାର ତ ମଜା, କଳମ ଶାଗ ଖାଇବା ଟିକେ ମଜା ଟିକେ ନା ଭାଇ?
ହଁ।
ସଜନା ଆଣିବା, ସଜନା ଶାଗ।
ଆଜି ଶାଗ ଭିତରେ ଏଇ ହବ।
ଓ।
ଏଇଥିରେ ଖାଇଲ?
ହଁ, ଖାଇବି ଖାଇବି। ମାମୁଁ, ଓ ମାମୁଁ, ଶାଗ ଟିକେ ଆଣ।
ଚାଲ ଚାଲ, ଯଦି ଯିବ ଚାଲ, ଜଲ୍ଦି ଚାଲ।
ହଁ ଚାଲ, ଖାଇ ଦେଇକି ଏବେ ଯିବା ଆମେ ଶାଗ ଆଣିବାକୁ, କଳମ ଶାଗ ଆଣିବାକୁ।
ଶାଗ ଟିକେ ଆଣି ଆସିବା।
ବାସ୍ ବାସ୍, ଧନ୍ୟବାଦ ମାଇଁ, ଧନ୍ୟବାଦ ମାଇଁ। ଶାଗ ଟିକେ ଆଜି ଖାଇବ ଭଲ ନା ଆଉ। ଏଇ ଟାଇମ୍ରେ ଶାଗ ଫାଗ ଟିକେ ଖାଇଲେ ଧୀରେ ଧୀରେ ବ୍ଲଡ଼ ଫ୍ଲଡ଼ ହେବ ନା କ'ଣ କହୁଛ?
ହଁ, କଳମ ଶାଗ ଟିକେ ଖାଇବା ଆଜି।
ମୁଁ ତ ଦେଖିକି ଡରିଗଲି ପ୍ରଥମ।
କୋଉଠି ହେଇଛି?
ତମେ ଯୋଉ ନାଇଁ ନାଇଁ, ତମେ ଯୋଉ 3ଟା ରାତିରେ ଯୋଉ ଗଲ, ଯୋଉ 4ଟା ରାତିରେ ଗଲ ଫୁଲ ତୋଳିବାକୁ, ମୁଁ ଡରିଛି, ମୁଁ କବାଟ ଫବାଟ ଖୋଲିକି ଗଲା।
କୁକୁର ଯୋଉ ଭୋକୁଥାଏ।
ମୁଁ କହିଲି ଆମ ଘରୁ ଚୋର ପଳେଇ ଆଇଲେ ବୋଲି।
ନାଇଁ ବେ, କୁକୁର ଭୋକୁଥାଏ, ମୁଁ ଦେଖିକି ଡରିଗଲି। ମୁଁ କହିଲି, କୁକୁର ମତେ କାମୁଡ଼ିବନି ତ?
ନାଇଁ ନାଇଁ, ଆକ୍ଚୁଆଲି କୁକୁରରା କ'ଣ କଲ ସେ କାମୁଡ଼ି ଦେବେ, ବୁଝିପାରିଲ ନା? ଆମର ଚିହ୍ନା ପରିଚୟ ସିନା କୁକୁର ନା କ'ଣ କହୁଛୁ ପୂଜା?
ନେ ଗରମ।
ମୁଁ 4ଟା 20ରେ ଉଠି।
ପୂଜା ଗଲାବେଳେ ଆଜି ଦୋସା ଖାଉଥିଲା ଏଇ।
ମରଣ ଖାଇ କହିଲ।
ଆରେ କ'ଣ ଡାକୁଥିଲେ ତ ସାଙ୍ଗମାନେ, କ'ଣ ଖାଉଥିଲୁ ସେ ହୋଟେଲ ପାଖରେ ଥିଲୁ। ମୁଁ କହିଲି ବୋଧେ, ମୁଁ ବୋଧେ ଭାବିଲି ତୁ ମୋ ପାଇଁ ନେଇକି ଆସିବୁ ବୋଲି। ମୁଁ ଆଉ ସେ ଯୋଉ ଲେଟ୍ କରିକି ଆଇଲି ବା, ମୁଁ କହିଲି ଆଜି କ'ଣ ଜଳିଖିଆ ଫଳିଖିଆ କିଛି ଖାଇବି ନାହିଁ, ଟିକେ ଯାହା ଆଣିଥିବ ପୂଜା ଖାଇଦେବି ଆଉ। ଦେଖିଲା ବେଳକୁ କିଛି ନାହିଁ।
ମୁଁ ଖାଇ ନଥିଲି, ମୁଁ ଯାଇଥିଲି।
ଆଉ ସେ ଗଣେଶ ହୋଟେଲ ପାଖରେ ଠିଆ ହେଇଥିଲୁ ତୁ।
ମୁଁ ରାଶି ଲଡୁ ଗୋଟେ ପ୍ୟାକେଟ ଚୋବେଇ ଚୋବେଇ
ଏ ରାଶି ଫାଶି ସେ ଖାଇକି ଆଇଛି। ନଡ଼ିଆ ପୁର ଆଉ ପିଠା। ଆଉ ଚକୁଳି ପିଠା ଆଉ ନଡ଼ିଆ ନା କ'ଣ କୁହାଯିବ ଆକୁ?
ପୁର ଚକୁଳି ପିଠା, ସରୁ ଚକୁଳିରେ ନଡ଼ିଆ ପୁର।
ହଁ, ସରୁ ସରୁ ଚକୁଳି।
ଚକୁଳିରେ ନଡ଼ିଆ ପୁର।
ସରୁ ଚକୁଳିରେ ନଡ଼ିଆ ପୁର, ବାସ୍। ହଉ, ଖାଇସାରି ଆପଣଙ୍କ ସହିତ କଥା ହେଉଛି ଆଉ। ଆରେ ପୂଜା, ବର୍ଷା ପକେଇଲା।
ଛତା ଆଣିନେ।
ଛତା ଆଣିଲିନି।
ଆଣିଲେ।
ଏବେ ବର୍ତ୍ତମାନ ଆମେ ବାହାରି ଯାଇଛୁ ଆମେ ପୋଖରୀକି କଳମ ଶାଗ ତୋଳିବା ପାଇଁ। ପୂଜା ମୁଁ। ଏ ବର୍ଷା ଜୋର ହେଲାଣି ଆଉ ଜଲ୍ଦି ଜଲ୍ଦି ତୋଳି ପଳେଇ ଆସିବା।
ଅଳ୍ପ ଦିଟା ନେଇ ଆସିବା, ଚାଲ ଚାଲ।
ହଁ, ସଜନା ଶାଗ ଟିକେ ଦେଖୁନୁ କୋଉଠି।
ସଜନା ଝାଡ଼ା ହବ ଖାଇଲେ ବର୍ଷା ଦିନ।
ସଜନା ଶାଗ ଝାଡ଼ା କାହିଁ ହବ?
ହଁ, ବାଳୁଆ ଅଣ୍ଡା ଦେଇଥିବ ବା।
ଓହୋ, କ'ଣ କହୁଛୁ? ଏସବୁ ଜିନିଷ ଖାଇବା? ଲିମ୍ବ ପତ୍ର ଟିକେ ଖାଇଲେ ବଢ଼ିଆ।
ଲିମ୍ବ ପତ୍ର।
ଲିମ୍ବ ପତ୍ର ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ପିଇଥିଲି ଲିମ୍ବ ପତ୍ର।
ମୁଁ ଏଇ ପରଦିନ ବୋଉ ଭାଜିଥିଲା, ମୁଁ ଖାଇଥିଲି। ରସୁଣ ପକେଇକି। ବୋଉର ଯୋଉ ପିତା।
ଓକେ ଗାଇଜ୍, ଆମର ଫାଇନାଲ୍ ଗୋଟେ ହେଭି ରୋଡ଼ରେ ପଳେଇ ଆସିଛୁ ଆମେ। ଅଫ୍ ରୋଡ଼ିଂ ଏଇଟା ଭଲ ରୋଡ଼ ହେଇଯାଇଛି ଏବେ। ଅଫ୍ ରୋଡ଼ିଂ ଥିଲା ଏଇଟା।
ଏଟା ନାଳ ରାସ୍ତା ଥିଲା।
ଅଫ୍ ରୋଡ଼ିଂ ଥିଲା ଏଇଟା।
ମୁଁ ସେଇ କଥା କହୁଛି, ଏପଟେ ବାଟ ନଥିଲା ଯିବା।
ବର୍ଷା ଭାଇ ଜୋର ହେଲାଣି। ଚାଲ, ଏଇ ଢାଉକ ଢାଉକ।
ବାସ୍, ଏଇଟା ଆମେ ବାହାରିଲୁ। ଇରେ, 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 ଇରେ ଭାଇ, ପୂଜା, ପାଣି ହେଇଯାଇଛି। ହଁ, ଏ ଭାଇ, ଓ ଭାଇ, ଆ ଜଲ୍ଦି ଆ। ଓ ଶାଗ ଦେଖୁଛନ୍ତି ଭାଇ, ଲିଟର ଭାଇ, ଅଲଗା ପ୍ରକାର ଶାଗ, ପୁରା ପୁରା ଫ୍ରେଶ୍ ଶାଗ। ଏସବୁ ଶାଗ ଖାଇଲେ ଦେହ ମୁଣ୍ଡ ଆପଣଙ୍କର ଭଲ ରହିବ ନା କାହାର ରହିବ? ସେ ତେଲ ଛାଣି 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 ପୁରା କଳା ପକେଇ ଦେଇଛନ୍ତି। ସେ ତେଲ ଖାଇବ ମାନେ ଆଗ ଚାଲିଯିବ ଦେହ। ବର୍ଷା ଜୋର ପକେଇଲା। ଏ ପୂଜା, ଆରାମ କରିଦେ, ଆରାମ କରିଦେ। ଏଇଟା କି ଶାଗ କିରେ? ଶାଗ କିନ୍ତୁ ପ୍ରବଳ ଶାଗ ହେଇଛି ଏଠି, ଦେଖୁଛନ୍ତି? ଏଇଟା ବଢ଼ିଆ ଶାଗ। ବର୍ଷା ପାଗକୁ ଏଇଆକୁ ଖାଇବ, ମନ ଶାନ୍ତି। ଆଉ ଟିକେ ଅଣ୍ଡା, ଓ ଭାଇ ସାହାବ, କ'ଣ ଲାଗିବ ସିଏ କହିଲେ। ଖୁଡ଼ି ଆକ୍ଚୁଆଲି କ'ଣ କହିଲେ, ସେ ଉପାସ ଆଉ ଓଷା ଆଉ ଏଇସବୁ କରିକି ଏ ସବୁ ଦେହଟା ପୁରା ଟୋଟାଲ୍ ଖରାପ କରିଦେଇଛନ୍ତି ସେ। ହେଲା, ଏବେ ତାଙ୍କ ଦେହ ଭଲ ରହୁନି ଟୋଟାଲି। ଏ ପୋଖରୀଟା ଆମେ ଦେଖୁଛନ୍ତି, ଏବେ ପୋଖରୀ ଟୋଟାଲ୍ ପାଣି ନାହିଁ। ଆଉ 15 ଦିନ ପରେ ଏ ଗାଡ଼ି ଟୋଟାଲ୍ ଫୁଲ୍ ହେଇଯିବ। ମାନେ ପ୍ରବଳ ମାଛ ବି ହୁଅନ୍ତି, ମାନେ ମଟର ପକେଇକି ପାଣିଟା ବାହାର କରିକି ବାହାରେ ପକାନ୍ତି, ମାଛ ବି ଧରନ୍ତି ଆ ଦେହରେ। ନା ପୂଜା? ଆରେ, ଏମିତି କ'ଣ ତୋଳୁଛୁ? ପୁରା ତୋର ଗଛ କ'ଣ ନାଡ଼ ପୁରା ଛିଡ଼େଇ ଦେଉଛୁ। ପତ୍ର ତୋଳୁନୁ, ମୋ ଭଳିଆ ଯେମିତି ପତ୍ର ତୋଳିଛି। ହେ, ଅସନା କାଇଁ ଲାଗିବ? ଏଇପଟେ ବଢ଼ିଆ ଅଛି ଶାଗ। ଓ ଭାଇ ସାହେବ, ଆଉ ଟିକେ ସଜନା ଶାଗ ଦରକାର। ବର୍ଷା ଭାଇ ଜୋର ହେଉଛି। ଏଇ ଯେଉଁ ଶାଗ ହେଇଛି ପୁରା ଟପ୍ ଲେବୁଲ୍ ଶାଗ ପୁରା। ବର୍ଷା ଜୋର ହେଲାଣି, ଆମେ ଓଦା ହେଇଗଲାଣି ଟୋଟାଲି। ନା ପୂଜା?
ଏତିକି ଥାଉ, ଚାଲ ଚାଲ। ମୋ କ୍ୟାମେରା
ଏତିକି ଭାଇ ବାହାରେ କିଣିବ ମିନିମମ୍ 100-150 ଟଙ୍କା ନେବେ। ଏ ତ ଜଗତସିଂହପୁର ବିକ୍ରି ହେଉଥିଲା ଏବେ।
ଆମେ ତେତେ କିଣିছে, ଏତିକି ପରିବା କରିସାରିଲା।
ଫାଇନାଲ୍ ଆମ ଶାଗ ତୋଳା ସଇଲା, ଜରିଆ ହେଇଗଲା ପୁରା। ଚାଲ।
ମୁଁ ଓଦା ହେଇଗଲେ, ମୋ ଡ୍ରେସ୍ ଫ୍ରେସ୍ ଓଦା ହେଇଗଲେ।
ଚାଲ ଯିବା ଏବେ। ଏ ପୋଖରୀରେ ପାଣି ବି ଆସ୍ତେ ଆସ୍ତେ ମାଡ଼ି ଗଲାଣି। ବର୍ଷା ପାଣି ଏରା କ'ଣ ପୁରା ଫୁଲ୍ ହେଇଗଲାଣି ପୁରା। ଫୁଲ୍ କ'ଣ, ସରି, ଫୁଲ୍ ହେଇଗଲା କହୁଛି ମୁଁ। ଦେଖନ୍ତୁ ପାଣି।
ଭାଇ।
ଏଁ?
ଅସନା ଲାଗୁଛି।
ଓହୋ, ଚପଲ ରହିଗଲା।
ବାଟ ଜାଣିପାରୁନି।
ଆ ଯା ଯା, ଚପଲ ଚପଲ ତ ଯେଡ଼ି ମୋଟା ହେଇଛି ସିଏ ସମ୍ଭାଳିବ? ହେରେ ଯା, ଚପଲ ଛିଣେଇ ଦେଲୁ। ଏ ସେମିତି ଭିଡ଼ିକି କ'ଣ ଉଠାରୁଛୁ? ଯା, ଚପଲ ଛିଣେଇ ଦେଲୁ, ଯା ତ।
ଶାଗ ନା ଭାଗ, ଆଉ କାସିବିନି। ଛି।
ଶାଗ ନେବାକୁ ଆସିଥିଲା, ମାନେ ଯୋଉଠି ଯୋଉଠି ଗୋଡ଼ ଥଉଛି ସେ 1.5 ଫୁଟ ଖଣ୍ଡେ ଦବେଇ ଦେଉଛି ପୁରା। ବୁଝା, ଟିକେ ଡାଇଟିଂ ଫାଇଟିଂ କର।
ନାଇଁ, ଛେ, ମୁଁ ଅସନା ଇଏରେ ଯିବି।
ଆଉ? ହଁ, ଚାଲ। ଫାଇନାଲ୍ ଆମେ ଘରେ ପହଞ୍ଚିଗଲୁ। ମାଇଁ, ଟିକେ ଶାଗ ଦେଖିଲ। ନାଇଁ, ଶାଗ ଦେଖ, ଭଲ ଶାଗ ତ?
ବଢ଼ିଆ ଶାଗ, ବଢ଼ିଆ।
ବଢ଼ିଆ ଶାଗ, ମନ ଖୁସି ତ? ପୁରା ପିଆଜ ଫିଆଜ ଦେଇ ପୁରା ବଢ଼ିଆ ଭାବରେ ବଜିଲା ଆଜି।
ହଁ।
ବର୍ଷା ପାଗକୁ ଏଇ ମାଡ଼ଟା ଆଜି ହବ। ଆଉ ପଖାଳ ଖାଇବା ନା କ'ଣ? ଥଣ୍ଡା ହେଇଯିବ କାଳେ ନା? ନା, ଥଣ୍ଡା ହେଇଯିବ, ପଖାଳ ଫଖାଳ କିଛି ଖାଇବା ନାହିଁ। ଗରମ ଭାତକୁ ଆଉ ଟିକେ ପିଆଜ ଦିଆ ଡାଲି ଆଜି ଉଠିବ। ଆଉ ଠୁକୁଲ ବାବା, ଏ ଠୁକୁଲ ବାବା, ଗାଈ ଦୂର ପୁରା ଧୂଆଁ ବାହାରୁଛି, ଦେଖୁଛନ୍ତି? ଠୁକୁଲ ବାବା ଯାଇଥିଲା ବିଲକୁ ଚରିବା ପାଇଁ, ମାନେ ମାମୁଁ ସେଠି ଖୋଲି ଦେଇଛନ୍ତି, ସେ ତାର ପଳେଇ ଯାଇଛି। ବାଟ ପୁରା ଦେଖିଦେଇଛି ପୁରା। ଆଉ ଆ ବାବା ଆ, ସେ ଆସୁନି ସିଏ। ଠୁକୁଲ ବାବା, ବର୍ଷା ଜୋର ହେଉଛି। ଏଇ ଦେଖୁଛନ୍ତି, ତା ଦେହରୁ ପୁରା ଧୂଆଁ ବାହାରୁଛି, ଦେଖୁଛନ୍ତି? ଦେଖନ୍ତୁ, ଆମ ମାମୁଁ ଯାଇଛନ୍ତି ତୋରାଣୀ ଆଣିବାକୁ, ତ ସେ ଏମିତି ଠିଆ ହେଇଛି, ଦେଖୁଛନ୍ତି? ମାନେ ଇମାନଦାର, ପଶୁଠୁ ଇମାନଦାର କେଉଁଠି ନାହାନ୍ତି। ମାମୁଁ ଅବିକା ଗାଈକି ଗାଧେଇ ଦେଉଛନ୍ତି। କାଦୁଅ ମାଦୁଅ ହେଇଯାଇଛି ତା ଦେହ, ଧୁଆଧୁଇ କରିଦେଉଛନ୍ତି। ଆଉ ଟି ସାର୍ଟଟା ପୁରା ଓଦା ହେଇଯାଇଥିଲା, ମୁଁ ଚେଞ୍ଜ କରିଦେଲି। ଗାଧେଇ ନାହିଁ, ଗାଧେଇବି। ଆଉ ମାଇଁ ଏବେ ରୋଷେଇ କରୁଛନ୍ତି। ମାଇଁ, କଳା କଳାରେ କ'ଣ ପଡୁଛି?
ସେଇ ବା ବର୍ଷା ପାଣି।
ଛାତରୁ?
ହଁ।
ଓହୋ, ଛାତରୁ କଳାର ହଉଛି, ଯୋଉ ବର୍ଷା ପାଣି ଯୋଉ ଜମିକି ରହୁନି, ସେଥିପାଇଁ ବୋଧେ ହଉଛି ନା?
ହଁ।
ଝିପି ଝିପି ବର୍ଷା ହେଲା, ଜୋରେ ବର୍ଷା ହେଇଗଲେ ଗାଁ ଗଲା ଛାଡ଼ିଗଲା, କିଛି ପଡ଼ିବନି।
ଆଚ୍ଛା।
ନାଗି ରହୁଛି ବର୍ଷା ନା।
ହଁ, ଇଏ ତ ବର୍ଷା ପୁରା ଟୁପୁରୁ ଟୁପୁରୁ ହେଇ ରାତି ସାରା ହଉଛି। ଆଜିର ଆମର ଆଇଟମ୍ ଦେଖିପାରୁଥିବେ, କଳମ ଶାଗ, ପୋଟଳ କଷା, ତା ସହିତ ଆମର ଖୁଡ଼ିଙ୍କର
କଦଳୀ ଆଳୁ ଭଜା।
କ'ଣ?
କଦଳୀ ଆଳୁ।
ହଁ, କଦଳୀ ଆଳୁ ଭଜା। ଜଲ୍ଦି କହିଦେଲ ତ ଜାଣିପାରିଲି ନାହିଁ। ମାନେ ଆମେ ତ ଶାଗ ଲଗେଇଛୁ ବାଇରେ, ସେ ପୋକ ଖାଇଗଲା। ଆମେ ଗୋଟାଏ ଥର ବି ଶାଗ ଆମେ ଖାଇନୁ। ପୁରା ଜଙ୍ଗଲ ହେଇଗଲାଣି ଆଉ ବାରିଟା। ଆଉ ମୁଁ ଏ ଗଛ ହାଣିଦେଲି, ଚାଖୁଣ୍ଡା ଗଛ, ଯେଉଁ ଡାଳ ବାହାରିଗଲାଣି ପୁଣି। ନାଇଁ, ଏ ବର୍ଷ ହାଣିଦେବା। ନାଇଁ, କଳମ ଶାଗ ବାଛି ଦେଇଛ?
ହଁ, ବାଛିଲି।
କେତେବେଳେ ବାଛିଲ, ମୁଁ ତ ଜାଣିପାରିଲିନି।
ଏବେ ବାଛିଲି ବା ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ବାଛିଦେଲ?
ହଁ, ଡେମ୍ଫ କାଟି।
ଶାଗଟା ତ ବି ହେଇଛି ପୁରା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ମନ ଖୁସି ତ?
ହଁ, ତାକୁ ଧୋଇଦେଲେ ଭଲ ହେଇଥାନ୍ତା ସୁନ୍ଦର।
ଧୋଇନ?
ନାଇଁ ବା।
ଇଏ ନାଡ଼ର ଯେଉଁ ଅଛି।
ସେ କଟା ହବ, ସେ ଚୁନ ଚୁନ।
ଏ ଯେଉଁ ଚେର।
ସେଟା ଅଛି, ରହିଯାଇଛି କେତେବେଳେ ଦେଖିନି ଆଉ।
ବାଛିବଟି?
ତାକୁ ସେଟା ବାଛିଦବା ଆଉ।
ହଁ, ବାଛିଦେବ। ଅନ୍ଧାର ଅନ୍ଧାର ଦେଖାଯାଉଛି, ଅବାଗିଆ ଦେଖାଯାଉଛି। ମୁଁ ଏଇଠୁ ପଳାଇ, ନହେଲେ ମୋ ଉପରେ କଳା ପଡ଼ିଯିବ। ମୁଁ ଗାଧେଇନି ଆଉ କପଡ଼ା ପତ୍ର ପୁଳେଇ ଅଛି ସଫା କରିବାକୁ। ଆଉ 2-4 ଦିନ କପଡ଼ା ପତ୍ର ସଫା କରିନି, ସଫା କରିକି ଆପଣଙ୍କ ସହିତ କଥା ହେଉଛି ଆଉ।
One hour later.
Okay guys, ଏବେ 2:30 ହେଇଗଲାଣି। ଏବେ ଖାଇବା ପିଇବା ହେବ। ଶାଗ ଆଉ ପୋଡ଼ାପୋଡ଼ି କ'ଣ କରୁଛନ୍ତି ଆମର ମାଇଁ। ମାଇଁ, କ'ଣ କରୁଛ ପୋଡ଼ାପୋଡ଼ି?
ଜହ୍ନି ପୋଡ଼ା, ଆଳୁ ପୋଡ଼ା।
ଜହ୍ନି ପୋଡ଼ା।
ଆଳୁ ପୋଡ଼ା।
ଆଉ ଆଳୁ ପୋଡ଼ା। ହଉ ଚାଲୁ। ଗୁଗୁଲି ପଳେଇ ଆସିଲେଣି ସ୍କୁଲରୁ। ଗୁଗୁଲି ଏ ତ ଡେଲି ଗାଡ଼ିରେ ଆସିବ ତାର, ଆଉ ଆଣିବାକୁ ଯିବାକୁ ପଡ଼ିବନି ଆମକୁ। ଗୁଗୁଲି, କ'ଣ ଖାଉଛୁ?
ଭାତ।
ଭାତ? ତୁ ରୁଟି ଖାଉଛୁ ରେ ଝୁଟା।
चीटिंग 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 करता है तू।
झूठ बोल रहे हो हाँ? स्कूल में क्या लिया था, बता।
Little heart Kurkure.
ଶୁଭୁନି ମତେ।
Little heart Kurkure.
Little heart Kurkure ସିଏ କ'ଣ ବା?
ତାକୁ ସ୍କୁଲରେ ଖାଇକି ଏମିତି ଦେଇକି ପରେ।
ମୋ ପାଇଁ ଆଣିନୁ?
ମୁଁ କିଛି ଜାଣିନି।
ତୁ ଏତେ ସେଲ୍ଫିସ୍ ହେଇଗଲୁ।
ତମ ବ୍ୟାଗ୍ ଭିତରେ ଦେଖୁନ।
ମୁଁ କାନ୍ଦିବି।
ବ୍ୟାଗ୍ ଭିତରେ ପଳେଇଯିବ, ତମ ଦେଖିବ ବ୍ୟାଗ୍ ଭିତରେ।
କୋଉଠି କୋଉଠି ବ୍ୟାଗ୍, କୋଉଠି ବ୍ୟାଗ୍, କୋଉଠି ଏ ବ୍ୟାଗ୍ କାହିଁ, ବ୍ୟାଗ୍ କାହିଁ, ବ୍ୟାଗ୍ କାହିଁ? ଏଇ ତ ତା ବ୍ୟାଗ୍ରେ ଆଉ କାହିଁ ବା? ମିଛ, ମୋ ସହିତ ଚିଟିଂ କଲା। ତୁ ମୋ ସହିତ ଚିଟିଂ କରିଦେଲୁ ଆଁ? ତୋ ମୁଣ୍ଡକୁ ତୁ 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 କରିଦେବି। ଏଇଟା ସବୁଠୁ ବେଷ୍ଟ ଜିନିଷ ଆମର, ଜହ୍ନି ଆଳୁ ପୋଡ଼ା। ଏଇଟା ଦଳା ନା? ଏଇଟା ଦଳା, ମାଇଁ କହୁଛନ୍ତି ଏଇଟା ଦଳା। ମାଇଁ ସବୁ ପକେଇ ଦେଇଛନ୍ତି। ହଉ, ମାଇଁ ସବୁ ଲୁଣ ଫୁଣ, ପିଆଜ ଫିଆଜ ସବୁ ଯାହା ଅଛି ଯାବତୀୟ ଜିନିଷ ସବୁ ପକେଇ ଦେଇଛନ୍ତି।
ସେ ଲଙ୍କା ବାସ୍ନାରେ ହିଁ ମୋତେ ଜଣାପଡ଼ୁଛି ବଢ଼ିଆ ବଢ଼ିଆ ହବ।
ଲଙ୍କା ବାସ୍ନାରେ?
ବାସ୍ନାରେ, ହଁ।
କହୁଛି ଲଙ୍କା ବାସ୍ନାରେ ଯାହା ହେଉଛି ମୋର ଭଲ ହେବ ସବୁ। ଫାଇନାଲି ଦଳା ଏବେ ଶେଷ। ଗୁଗୁଲ, ଟିକେ ଟେଷ୍ଟ କଲୁ, କେମିତି ଲାଗୁଛି କହିଲୁ?
ଲଙ୍କା ଖାଇଦେଲା।
ଖାଇଥିଲି, ତୁ ଲଙ୍କା ଖାଉ।
ଏତେ ଏତେ ବି ଖାଇନି, ତମ ଆଗରେ ତ ଦିନେ ଖାଇଛି।
ଏ ସତ?
ସତ। ବଢ଼ିଆ ଅଛି।
ବଢ଼ିଆ ହେଇଛି ନା? ଖାଲି ବଢ଼ିଆ ନା ବହୁତ ବଢ଼ିଆ?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଟିକେ କଳମ ଶାଗ ଖାଲି ଦେଖିବା, କେମିତି କହିଲୁ ମୋତେ ଟେଷ୍ଟ କରିକି।
ଚୋପା।
ଚେକା ପକେଇ ବସାଅ।
ଚୋପା ବସିଲେ ମୁଁ ସବୁ ବସୁଛି।
ହଁ, କେମିତି ଲାଗୁଛି?
ଆରେ ଭାଇ, ଇଏ ହେଇନି କିଛି।
ରାଗ ଖାଇଦେଲୁ କି? ଲଙ୍କା ଦେଖିକି ଖାଇବା କଥା ନା। ଆଉ ମୁଁ ଟିକେ ଟେଷ୍ଟ କରି ଦେଖିବା। ଜହ୍ନି ମୋ ପାଖରେ ପଡ଼ିଯାଇଛି, ଏଇ ଲଙ୍କା ପଡ଼ିଯାଇଛି ମୋର। ହେଇଛି ଆଉ।
ଖାଲି ଆଳୁ ଗୋଟେ ଆଣିବ, ଏମିତି ଚକଟି ଦବ, ତେଲ ମସଲା ପକେଇବ, ଖାଲି ଆଳୁ ଆଉ ଜହ୍ନି ଆଳୁ।
ମନ ଶାନ୍ତି ନା?
ଜହ୍ନି ଆଳୁ ଆଉ ଖାଲି ଆଳୁ ଚକଟି ଦବ, ଆ।
ଆସ। ବର୍ଷା ଦିନେ ଗୋଟେ ମୋତେ ଭାରି ଘୃଣା ଲାଗେ ଏ ମାଛି। ମାଛି ଯେଉଁଠି ବସିବେ ମୋତେ ଭାରି ଘୃଣା ଲାଗେ। ବର୍ଷା ଦିନେ ମାଛି କେଉଁଠି ଏତେ ଆସନ୍ତି କେଜାଣି ନା ଗୁଗୁଲୁ? ଯେଉଁ ଖାଇବାରେ ବସିଲେ ସେ ଡାଇରିଆ କରିଦେବ। ଯେଉଁ ଖାଦ୍ୟରେ କରୁଛନ୍ତି ଘୋରେଇକି ରଖନ୍ତୁ ନା, ମାଛି ଫାଛି ବସିଲେ ଡାଇରିଆ ହେଇଯିବ, କାରଣ ବର୍ଷା ଦିନଟା ଏବେ ସ୍ପ୍ରେଡ଼ କରିବ ଅଧିକା। ହଁ, ବହୁତ ଜୋର ଗରମ ଲାଗୁଛି। ଫ୍ୟାନ୍ଟା ଏଥିପାଇଁ ଲଗେଇନା, ଭିଡ଼ିଓ କରୁଛି, ଘାରୁ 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 ଶୁଗାଯିବ, ସେଥିପାଇଁ ଫ୍ୟାନ୍ଟା ବନ୍ଦ କରିଦେଇଛି। ଆଜି ସମସ୍ତେ ମିଶିକି ଆମେ ଖାଉଛୁ, ମାନେ ବହୁତ ଦିନ ପରେ, ମାନେ ଟାଇମ୍ ଟେବୁଲ୍ ରୁହେନି ଆମର ଠିକ୍ ଠିକଣା। ଆଜି ମିଶିକି ସମସ୍ତେ ଖାଉଛୁ ଆମେ।
ମା ଝିଅ ସେପଟେ ଖାଉଛନ୍ତି, ଏପଟେ ମୋ ମାଇଁ, ଆଉ ଏପଟେ ମୁଁ ବଇଛି। ମୋ ଖାଦ୍ୟ ଫାଦ୍ୟ ସବୁ ରେଡ଼ି ହେଇଗଲାଣି। ଆଉ ଏଠି ହେଲା କଳମ ଶାଗ। ଆଉ କେମିତି ଲାଗୁଛି ମାଇଁ କୁହ?
ବଢ଼ିଆ ବଢ଼ିଆ।
ଖୁଡ଼ି, ତମେ ଖାଇବନି ନା? ନ ଖାଅ, ତମ ଝାଡ଼ା ଫାଡ଼ା ହେଉଛି ନା। ବାସ୍, ମୁଁ ଟିକେ କଳମ ଶାଗ ଆଗ ଟେଷ୍ଟ କରେ। ପୂଜା ଖାଇଛି? ହୁଁ, ବୋବାଲ ଲାଗୁଛି।
ଆଉ ରକମ ମାମା ଖାଉଛି।
ଏକୁ ଲଗେଇ ଖାଇଦେବୁ। ଏଇଟା ପୋଟଳ ବୁଟ ଆଳୁ ପଡ଼ିକି।
ତ ବଢିଆ ବାସ୍ନା ହଉଛି ପୋଟଳଟା ଆଜି।
ମାନେ ପୋଟଳ ଆଉ ବୁଟ ପଡ଼ିକି କରିଛନ୍ତି। ମୁଁ କହିଲି ଆଳୁ କଷା କରିବି ବୋଲି, ବୁଝିଲ ମାଇଁ? କିନ୍ତୁ ବୁଟ ପକେଇଛି ବୋଲି ମୁଁ ଜାଣିନି।
New item.
ଏଇଟା ନ୍ୟୁ ଆଇଟମ୍।
କେମିତି ଖାଇଲୁ?
ଗୋଟେ ଚିକେନ୍ ତରକାରୀ ଯେମିତି କଲେ ଲାଗେନି, ସେମିତି ଲାଗୁଛି ପୁରା। ଚିକେନ୍ ମସଲା ପକେଇ ଦେଇଛ କି? ଏଇଟା ମାଇଁଙ୍କର ଏଇଟା ହାତ ତିଆରି ବୁଟ ପୋଟଳ ଆଳୁ କଷା। କଷା ନା ତରକାରୀ ଏଇଟା?
ତରକାରୀ।
ତରକାରୀ। ଏଇଟା ଜହ୍ନି ଆଳୁ ପୋଡ଼ା ଏଇଟା। ବୋବାଲ ହେଇଛି ନା? ସବୁଠୁ ଏଇଟା କଷ ହେଇଛି। ପୋଡ଼ା ଜିନିଷ ଆଉ ନୋ ଆର୍ଗୁମେଣ୍ଟ। ଆଉ ତମେ କୋଉଠି ଖାଇବନି ନା ପୋଡ଼ା ଫୋଡ଼ା?
ତୁ ନେଇଯୁ।
ଶୁକ୍ରବାର ଟୋଟାଲ୍ ଖାଅ ନାହିଁ ତମେ? ଖୁଡ଼ି ଶୁକ୍ରବାର ଟୋଟାଲ୍ ଭେଜିଟେରିଆନ୍, ମାନେ ଭେଜିଟେରିଆନ୍ ମାନେ ପନିର ଫନିର କିଛି ଖାଇବେନି, ଯାହା ସିଝା ଜିନିଷ ଖାଇବେ। ତାଙ୍କର ହେଇଛି ଆଳୁ ଭଜା, ଯେଉଁ ଆଳୁ ଭଜା ଆଉ ପୋଟଳ, ସରି,
କଦଳୀ ଭଜା।
କଦଳୀ ଆଳୁ ଭଜା ଆଉ ଆଳୁ ଚକଟା ଆଉ ସିଝା ଆଳୁ। ଆଉ
ମାମା, ରଙ୍ଗୋଲି ଦବୁ, ସ୍କୁଲକୁ ନେଇକି ଯିବି ରଙ୍ଗୋଲି ଟେଷ୍ଟ।
ରଙ୍ଗୋଲି? ରଙ୍ଗୋଲି କ'ଣ ହବ?
ଚିତା ପକେଇବୁ ଷ୍ଟେଜରେ।
ଏ ଭାଇ, ମୁଁ ଯିବି ଆଉ?
ପ୍ୟାରେଣ୍ଟସକୁ ଡକା କମ୍ପିଟିସନ ହବ, ଫାର୍ଷ୍ଟ ସେକେଣ୍ଡ ଜଣା ହବ।
ହେଁ, ପ୍ୟାରେଣ୍ଟସ୍ ଡକା ହେବା କଥା ଆଗ ନା ଆଉ।
ନା ନା, ପ୍ୟାରେଣ୍ଟସକୁ ଡକା ହବ।
ଆଉ ମୋ
ଫାର୍ଷ୍ଟ ସେକେଣ୍ଡ ହେଇସାରିଲା ପରେ ପ୍ୟାରେଣ୍ଟସକୁ ଡକେଇକି ପ୍ରାଇଜ ଦେବେ।
ଆଚ୍ଛା, ଆଗ ତ ମତେ ସେ କାହାକୁ ଡାକନ୍ତୁ ନ ଡାକନ୍ତୁ, ମୋତେ ଆଗ ଡାକିବା କଥା।
ଚିତା କରୁ।
ଆଉ ଗୋଟେ ଆଲବମ୍ ହିରୋ ନ ଗଲେ ହବ କହିଲୁ ନିଜେ? ଏବେ ମୁଁ ବାହାରିଛି ଜଗତସିଂହପୁର ଖୁଡ଼ିଙ୍କ ମେଡ଼ିସିନ ଆଣିବା ପାଇଁ। ମାଉସୀ ଆଣିଥିଲେ କଟକରୁ। ଆଉ ଡରେଇ ଦେଲା। ହେଁ ରେ, ଡରେଇ ଦେଲା ହୁସ୍କିନି ଗଲା। ପିଜୁଳି ଫିଜୁଳି ସବୁ ଖାଇଦେବ ଆଉ ଆସିଲେ। ଆଉ ମାଉସୀ ଯେତେବେଳେ କଟକ ଖୁଡ଼ିଙ୍କ ମେଡ଼ିସିନ ନେଇଯାଇଛନ୍ତି, ତାଙ୍କ ଘରେ ଅଛି। ଏବେ ମୁଁ ବାହାରିଛି ଜଗତସିଂହପୁର। ଜଗତସିଂହପୁର ନେଇକି ଆସିଲେ ଖୁଡ଼ି ଖାଇବେ। ଆଉ ପିଜୁଳି ଗଛ ଲାଗିଛି, କିନ୍ତୁ ସେଇ ଜାଗାକୁ ଖାଲି ଆଉଛନ୍ତି। ଆଉ ସାରିଦେଲେ ଗଲା ସଇଲା। ଆଉ ବହୁତ ଦିନ ପରେ ଜଗତସିଂହପୁର ଯାଉଛି। ଏ ବର୍ଷା ଯୋଗୁଁ କୁଆଡ଼େ ଘରୁ ବାହାରି ହେଉନଥିଲା। ଏଇ ପାଖରେ ଗୋଟେ ମନ୍ଦିର ଦେଖିଥିଲି, ସେ ମନ୍ଦିର ଅଧା ହେଇଥିଲା କାମ, ଏ ପାକନପୁର ଆଗକୁ। ଆଉ ଜଷ୍ଟ ଦେଖିବା କମ୍ପ୍ଲିଟ୍ ହେଇଛି ନା ନାହିଁ। ମିସ୍ତ୍ରୀ ସବୁ ବଢ଼ିଆ ବଢ଼ିଆ କାମ କରିଥିଲେ। ଡିଜାଇନଟା ମୁଁ ଦେଖିଲି ମସ୍ତ ଲାଗୁଥିଲା। ଦେଖିବା କେମିତି କ'ଣ ହେଇଛି ମନ୍ଦିରଟା। ହେଇଥିବ ବାଟରେ ଆପଣ ଗଲାବେଳେ ଟିକେ ଦେଖେଇଦେବି। ଆଉ ପାକନପୁର ନୁହେଁ, ଇଟାପଡ଼ା, ଇଟାପଡ଼ା ପାଖରେ ମନ୍ଦିରଟା ହେଇଥିଲା। ଆଉ ଥରେ ଆସିଥିଲି, ଦେଖିକି ଯାଇଥିଲି, କମ୍ପ୍ଲିଟ୍ ହେଇନଥିଲା, କାମ ଚାଲିଥିଲା। ଓ ଭାଇ ସାହେବ, କ'ଣ ଲାଗୁଛି ଭାଇ! ବିଲ ମଝିରେ ମନ୍ଦିରଟା ପୁରା ମୁସ୍କିଲ ଦେଖାଯାଉଛି। ଦେଖିଲେ ଭାଇ, ଲିଟରାଲି ଭାଇ ଅଲଗା ପ୍ରକାର ଲାଗୁଛି। ଦେଖାଯାଉଛନ୍ତି, ଦେଖିପାରୁଛନ୍ତି କୋଉଭଳିଆ ହେଇଛି? ଏବେ 25ଟା ହେଲା ଏବେ ଜଷ୍ଟ। ଏଇଟା ମେନ୍ ରୋଡ଼, ଇଟାପଡ଼ା ଜଷ୍ଟ ଆଗକୁ। ଆଉ ଦେଖିପାରୁଥିବେ ମନ୍ଦିରଟା ହେଇଛି କୋଉ ଭଳିଆ। ଆଉ ଭାଇ ମସ୍ତ ଦେଖାଯାଉଛି, ଅଲଗା ପ୍ରକାର ଲାଗୁଛି ଭାଇ। କାମ ହେଇଛି ଦେଖିଲେ କେମିତି କାମ ହେଇଛି, ମସ୍ତ କାମ ହେଇଛି। ବାବା ସାଧୁ ବାବା, ଦେଖୁଛନ୍ତି କୋଉଭଳିଆ ହେଇଛି କାମ, ପୁରା ବାରି ବାରି କାମ ହେଇଛି। ଓହ, ମସ୍ତ ଲାଗୁଛି। ଏଠି ଟୁଙ୍ଗି ହେଇଛି। ଏବେ 25ଟା ହେଉଥିଲା ନା, ଏଇଠି ଯଜ୍ଞ କୁଣ୍ଡ ହେଉଥିଲା ଏଇଟା ବୋଧେ। ଆଉ ବାସ୍, ଏଠି ଜାଳ ଫାଳ ରହିଛି। ସରି, ଭୁଲ କହିଲି, ଏଇଟା ଜାଳ ଫାଳ ରହିଛି। କାମଟା ଦେଖିଥିଲି ଅଳ୍ପ ଅଳ୍ପ ହେଇଥିଲା ମୁଁ ଯେତେବେଳେ ଆସିଥିଲି, କିନ୍ତୁ ଏବେ ଦେଖୁଛି ମସ୍ତ ଲାଗୁଛି ପୁରା। ଯେତେବେଳେ ମାଛ ଗାଁ ଯାଉଛନ୍ତି, ଇଟାପଡ଼ା ଏଇ ମନ୍ଦିରଟା ପଡ଼ିବ, ଆପଣ ଯାଆନ୍ତୁ ଟିକେ ଦେଖିକି ଯାଆନ୍ତୁ। କଲର୍ ଦିଆହେଇଛି ଏବେ, ପୁରା ମସ୍ତ ଲାଗୁଛି ପୁରା।
ଏଇ ଯେଉଁ ଭାଇ କାମ ହେଇଛି, ପୁରା ବାରି ବାରି କାମ ହେଇଛି, ଦେଖୁଛନ୍ତି? କେଉଁଠି ଗୋଟେ ଖୁଣ ନାହିଁ। ଶିବ ଠାକୁର ଦେଖିଲେ କେଉଁ ଭଳିଆ ବନା ହେଇଛି। ଓହ ଭାଇ, ମୁସ୍କିଲ ହେଇଯିବ କହିଲି। ବାଘ ଚମଡ଼ାରେ ବସିଛନ୍ତି, ବାସ୍ କୋଉ ଭଳିଆ ଲାଗୁଛି ଦେଖୁଛନ୍ତି, ଅଲଗା ପ୍ରକାର ହେଇଛି। ଏଇଟା ଅଧା ଅଧା ପାଚେରୀ ଉଠିଛି। ଏଟା ଖାଇବା ପିଇବା ଯେଉଁ ରୋଷେଇ ଶାଳ ଯେଉଁ ହୁଏ ନାହିଁ ମଣ୍ଡପଟା, ବୋଧେ ସେଇଟା ହେବ। ଆଉ ଆସ୍ତେ ଆସ୍ତେ ମନ୍ଦିର ଡେଭଲପ୍ ହେଇଯିବ। ଆଉ ଭଗବାନ ଆସିଲେ ମାନେ ଆଉ ରହିବ ମନ୍ଦିର ରେଡ଼ି। ଆଉ ଭିତରଟା ଦେଖିକି ଗୋଳିଆ ହେଇଛି। ଓ ଜୟ ଭୋଲେ ବାବା। ପୁରା ମାର୍ବଲ ଫାର୍ବଲ ପଡ଼ି ପୁରା ଛିନଛତ୍ର। ମୁଁ କେବେ ବିଲିଭ୍ କରିନଥିଲି ଏଇଭଳିଆ ମନ୍ଦିର ତିଆରି ହେବ ବୋଲି। ମୁଁ ଦେଖି ଯାଇଥିଲି, କିଛି ହେଇନଥିଲା। ଖାଲି ପୁରୁଣା ଭିଡ଼ିଓ ଯିଏ ଆପଣମାନେ ଦେଖୁଥିବେ କଣ୍ଟିନ୍ୟୁ, ସେ ଜାଣିପାରୁଥିବେ। ବିଲ ମଝିରେ ମସ୍ତ ଲାଗୁଛି। ଏନ୍ଏଚ୍ଟା ଲାଗିଛି ଏଇଠି, ଆଉ ଜଷ୍ଟ ଆଗରେ ଇଟା ପଡ଼ା। ମୁଁ ପ୍ରଥମ ଥର ଯେତେବେଳେ ଆସିଥିଲି କେହି ନଥିଲେ। ମୋର ମଉସା ଜଣେ ଆଇଛନ୍ତି। ମଉସା ଏଇ ମନ୍ଦିର ବିଷୟରେ ବହୁତ ଜାଣିଛନ୍ତି କିଛି। ହେଲା ମନ୍ଦିରଟା କେଉଁ ମନ୍ଦିର ଏଇଟା? ଏଇଟା କେଉଁ ମନ୍ଦିର କହିଲେ? ଏଇଟା ବେଲଗାଦି। ଆଚ୍ଛା। ଏଇ ଯେଉଁ ପୂଜକ ଅଛନ୍ତି ନା ଆପଣ ପୂଜକ? ଆପଣ ପୂଜକ? ଆଚ୍ଛା।
40 ବର୍ଷ ହେଲା।
40 ବର୍ଷ ହେଲାଣି ପୂଜା କଲେଣି ଏଠି?
ହଁ।
ଆଚ୍ଛା, ଆପଣ ନାଁଟା?
ଟୁନା ନା।
ଟୁନା, ଟୁନା ନାଇଁ ନା?
ହଁ।
ଟୁନା ନନା।
ହଁ।
ଆଚ୍ଛା। ପ୍ରଥମେ ତ ସେଇଠି ପୂଜା ପାଉଥିଲେ?
ହଁ, ସେଇ ଯୋଉଠି ଥିଲେ ସେଇଠି ଅଛି।
ଆଚ୍ଛା। ଏବେ ମାସେ ବୋଧେ ହବ 25ଟା ହେଲେ।
ସେ ମଙ୍ଗଳା।
ସେ ମଙ୍ଗଳା। ଆସୁନ ଟିକେ ବୁଲିକି ଆସିବା।
ମଙ୍ଗଳା ମା।
ଚାଲନ୍ତୁ।
ମଙ୍ଗଳା ମା ସେଇ ଗଛରେ ଥିଲେ, ଗାଦି ବି ସେଇଠି ଥିଲେ।
ଆଚ୍ଛା।
ଆସ୍ତେ ଆସ୍ତେ ହେଇଗଲା।
ହଁ, ଆସ୍ତେ ଆସ୍ତେ ଠାକୁରଙ୍କର ଆଶୀର୍ବାଦ ରହିଲେ ବଢ଼ିଲା। ଆଉ ମାନେ ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ନା ଗାଁ ଲୋକ ମିଶିକି କରୁଛନ୍ତି?
15 ଟଙ୍କା ପାଉଥିଲି ମାସକୁ ଦରମା।
ମନ୍ଦିରରୁ?
ଫାଷ୍ଟ ଯେତେବେଳେ ଥିଲା।
ଆଚ୍ଛା।
ଇଏ ତ ରାସ୍ତା ସବୁ ହେଇଛି।
ଆଜ୍ଞା।
ହିଡ଼ରେ ଯିବ।
ଆଚ୍ଛା।
ଏମିତି ଗୋଡ଼ ଲଗେଇକିରି ମୁଁ ଯାଏ ସେଠି।
ସେତେବେଳକୁ ବାଟ ଫାଟ କିଛି ନଥିଲା?
କିଛି ନଥିଲା, ହିଡ଼ ଖାଲି।
ଆଚ୍ଛା, ଓହୋ। ଯାହା ମଉସା ଆମର ଦେଖା ହେଇଗଲା ଏଠି ଦେଖିଲି। ମୁଁ ଭାରି ଥରେ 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 ବୁଲିକି ଯାଇଛି। ଇଏ ହେଲା ଆମ ଇଏ ମା ମଙ୍ଗଳା ପ୍ରଭୁ।
ମଙ୍ଗଳା।
ଆପଣ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ଇଟା ପଡ଼ା ନା ଏଇଟା? ଆଉ ଇଟା ପଡ଼ା ତ ଜଷ୍ଟ ଆଗରେ ଇଟା ପଡ଼ା।
ଏଇଟା ଇଟା ପଡ଼ା। ଏଇଟା, ହଁ, ଇଏ ସେ ସେ ଇଟା ପଡ଼ା।
ଏନ୍ଏଚ୍କୁ ଲାଗିଛି ଆଉ। ଆଚ୍ଛା, ଧନ୍ୟବାଦ ମଉସା, ଯାହା ଆପଣ ଟିକେ ଦେଖିଲେ ମୋତେ। ମାନେ ଏଇ ମନ୍ଦିର ବିଷୟରେ ଜାଣିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ମୋତେ କେହି କହୁନଥିଲେ। ଶ୍ରୀ ଶ୍ରୀ ବେଲବଣ ପ୍ରଭୁ। ଓ ଭାଇ ସାହେବ, ଇଏ କେଉଁ ଠାକୁର ମଉସା?
ବେଲଗାଦି ପରା।
ବେଲଗାଦି ନା?
ବେଲଗାଦି।
ଓହୋ, ଆପଣ ଦେଖିପାରୁଥିବେ ଆଜ୍ଞା।
ପ୍ରଥମ ମୂଳଦୁଆ ଆଉ।
ପ୍ରଥମ ମୂଳଦୁଆ ଏଇଟା। ଏଇଠି ଆଗ ସ୍ଥାପିତ ଯେଉଁ ପୂଜା ପାଉଥିଲେ, ଆଉ ସେପଟେ ଗଲେ ତାପରେ ମନ୍ଦିର ହେଲା।
ଘର ପାଖ କିଛି ନଥିଲା, ମାଟି ଗଡ଼ା ଇଏ ଦିଆହେଉଥିଲା, ପଖିଆ ଯେଉଁ ଆଗେ ଯେଉଁ ଥିଲା।
ହଁ।
ସେ ପଖିଆ ଛତା ମରେଇ
ଏଇଠି ପୂଜା ପାଉଥିଲେ ଠାକୁର। ଯା, ଆପଣ ସେତେବେଳେ ପୂଜା କରୁଥିଲେ?
ହଁ।
କେତେ ବର୍ଷ?
40 ବର୍ଷ ହେଲାଣି।
40 ବର୍ଷ ହେଲାଣି। ତାହେଲେ ଆମେ ଜନ୍ମ ହେଇନଥିଲୁ। ଯାହା ବଢ଼ିଆ ବାସଟା ବଢ଼ିଆ ହେଉଛି।
ମୋତେ 70 ହେଲାଣି।
ଆପଣ 70 ହେଇଗଲାଣି?
ମୋତେ 70 ହେଲାଣି, 40 ବର୍ଷ ଆଗରୁ।
ଆଚ୍ଛା।
30 ବର୍ଷ।
ନା, ବଢ଼ିଆ ବାସ୍ନା ହେଉଛି ଠାକୁରଙ୍କର ଯେଉଁ ବାସ୍ନାଟା ବଢ଼ିଆ ଆସୁଛି। ମାନେ ବାସ ମାନେ ମୁଁ ଦେଖିଲି ସେ ରାସ୍ତା ପର୍ଯ୍ୟନ୍ତ ବାସ୍ନା ହେଉଛି। ଫେରି ଯାଉଥିଲି ମୁଁ, ମଉସା ଆସିଲେ ଏବେ ସାଙ୍ଗେ ସାଙ୍ଗେ।
ମୁଁ ଆସନ୍ତିନି, ସେ ଆଉ ବସି କଥାବାର୍ତ୍ତା ହେଲା।
ଆଚ୍ଛା, ଧନ୍ୟବାଦ ମଉସା। ବାସ ଯେଉଁ ରାସ୍ତାରେ ଆମେ ସେଠି ଛୋଟ ହିରୋଟେ ଥିଲା ଆଉ।
ଏତେ ପାଣି।
ଆଚ୍ଛା।
ବିଲ ମାପରେ ପାଣି ହେଲେ କେତେ ଠିଆ?
ହଁ, ଏଟା ପୁରା ବିଲକୁ ଲାଗିଛି ମନ୍ଦିର ଆଉ। କିନ୍ତୁ ମନ୍ଦିରଟା ବିଲ ଜାଗାରେ ହେଇଛି ବୋଲି ଶାନ୍ତି ଲାଗୁଛି, ବୁଝିଲେ ମଉସା? ଏବେ ସବୁ ନୂଆ ନୂଆ ସବୁ କାମ ହେଇଛି। ମୁଁ ଥରେ ଆସିକି ବୁଲିକି ଯାଇଥିଲି। କେଉଁ ମିସ୍ତ୍ରୀ ମଉସା କାମ କରୁଥିଲେ?
ନୟାଗଡ଼ ମିସ୍ତ୍ରୀ।
ଓହୋ, ନୟାଗଡ଼। ଓହ, ଦେଖନ୍ତୁ କୋଉଭଳିଆ ଶାନ୍ତି କହିଲେ। କାମଟା ଭାଇ ପୁରା ଫିନିସିଂ କାମ ହେଇଛି। ମନ୍ଦିର କାମ ବାରି ବାରି କାମ ହେଇଛି। ଆଉ ଆପଣମାନେ ଦେଖିବେ ଇଏ ରାଧାକୃଷ୍ଣ ବାସ୍। ଓ ଭାଇ ସାହେବ, ଦେଖୁଛନ୍ତି, ମନ ଶାନ୍ତି ହେଇଯିବ। ଘଣ୍ଟିଟା ହେଲା ଭଳିଆ ହେଇଛି, ବୁଝିଲେ ମଉସା? ଘଣ୍ଟିଟା ତ ହେଲା ଭଳିଆ ହେଇଛି। ଆଜ୍ଞା।
ବହୁତ ଶତ୍ରୁ ନାହିଁ।
ଆଜ୍ଞା।
ବହୁତ ଶତ୍ରୁ।
ବହୁତ ଶତ୍ରୁ। ହଁ, ଭଲ କାମ ତ କଲେ ନିଶ୍ଚିନ୍ତ ଶତ୍ରୁ ଲାଗିବ। କବାଟଟା କିନ୍ତୁ ହେଲା ଭଳିଆ ହେଇଛି। ବାସ୍, ଜୟ ଭୋଲେ ବାବା। ଓ ଦେଖିପାରୁଥିବେ ଆପଣ। ଧନ୍ୟବାଦ ମଉସା, ଧନ୍ୟବାଦ। ଆପଣଙ୍କ ଯୋଗୁଁ ମୁଁ ଟିକେ ଠାକୁର ଦର୍ଶନ ପାଇଲି। ବାସ୍, ଏପଟେ ଦେଖିପାରୁଥିବେ କାମ କିନ୍ତୁ ମଉସା ଭଲ ହେଇଛି, ବଢ଼ିଆ ଭାବରେ କାମ କରୁଛନ୍ତି, ପୁରା ବାରି ବାରି କାମ କରୁଛନ୍ତି।
ଭଣ୍ଡା ଟିକେ ପାଇଁ।
ଆଜ୍ଞା।
ଇଏ ଆମର ଏପଟେ ଦେଖିବେ ଶନି ଠାକୁର।
ଶନି ନୁହଁ।
ଆଉ?
ଇଏ ରାମ।
ରାମ।
ଅଯୋଧ୍ୟା ରାମ।
ଆଚ୍ଛା, ମୁଁ ଜାଣିପାରିଲିନି, ସରି।
ଅଯୋଧ୍ୟା ରାମ।
ଇଏ ହେଲା ରାମ ଠାକୁର, ଅଯୋଧ୍ୟା ରାମ ଠାକୁର। ଦେଖିପାରୁଥିବେ କଲର୍ କାମଟା ହେଇଛି ଭଳିଆ। ଏଇ ସାଇଡ଼୍ ହେଲା ବିଲ। ଏ ସବୁ ଯାକ ମଉସା ଯୋଗୁଁ ହେଇଛି, କାହିଁକିନା ମୁଁ ଫେରିକି ପଳାଉଥିଲି ମଉସା। ଆଜ୍ଞା।
ଚନ୍ଦନ ମାରିଦେଲେ ଘର ପଦାରେ।
ଆଜ୍ଞା।
ଆମ ଠକ ଭଲ ହେଇଥିଲି।
ଆଜ୍ଞା। ଇଏ ମଉସା କେଉଁ ଠାକୁର?
ଇଏ ଲକ୍ଷ୍ମୀ ସରସ୍ୱତୀ।
ଲକ୍ଷ୍ମୀ ସରସ୍ୱତୀ, ଆଜ୍ଞା।
ବ୍ରହ୍ମଦେବ, ଲକ୍ଷ୍ମୀ ସରସ୍ୱତୀ।
ଆଜ୍ଞା। ଇଏ ହେଲା ଆମ ଗଣପତି ବାବା ଆଉ। ଆଜ୍ଞା। ଏସବୁ ଚିତ୍ର ସବୁ ହେଇଛି ଆଉ ଆର୍ଟଟା ବଢ଼ିଆ ଭାବରେ ହେଇଛି କରିଛନ୍ତି ନା? ସବୁ ହାତରେ ସବୁ ହେଇଛି ନା? ବଢ଼ିଆ ଭାବରେ ଆର୍ଟ କରିଛନ୍ତି।
ଏଇ ମିସ୍ତ୍ରୀ କାଟି ଦଉଥିଲେ।
ଆଜ୍ଞା।
ମୁଁ କହିଲି ନାଇଁ, ସେଇ ମିସ୍ତ୍ରୀ ଆସିବ।
ଆଚ୍ଛା।
ସେଇ ମିସ୍ତ୍ରୀ ଆସିବ।
ଓ, ମିସ୍ତ୍ରୀ କରିଦେଲେ ନାଇଁ, କାମ ମିସ୍ତ୍ରୀ କାମ କରିବେନି, ଅଲଗା ମିସ୍ତ୍ରୀ କାମ।
ଅନ୍ୟ ମିସ୍ତ୍ରୀ କାମ କରିବେ ବୋଲି କହିଲେ।
ଆଜ୍ଞା।
ହବନି, ଯିଏ କରିଛି ସିଏ ଯାଉ।
ଆଚ୍ଛା, ହଉ, ମୁଁ ଆସୁଛି। ମୁଁ ଜଗତସିଂହପୁର କାମ ଥିଲା ଗୋଟେ, ଆସିଥିଲି।
ହଉ, ଯାଉ।
ହଉ, ଯାହା ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା। ମୁଁ ପଳଉଥିଲି ଘରକୁ, ମଉସା ଆସିକି ଦେଖା ହେଲେ ଆଉ। ଫାଇନାଲ୍ ମାଉସୀ ଘରେ ପହଞ୍ଚିଲି ମୁଁ। ବାସ୍, ମେଡ଼ିସିନଟା ନେଇକି ପଳେଇବା ଆଉ। କେଉଁ ପଟେ ଖୋଲିବି ରେ? ଟାଇଟ୍ ହେଇଯାଇଛି। ହଁ, ଏପଟେ ତ ଖୋଲ। ମାଉସୀ ଘରୁ ସବୁ ଔଷଧ ପତ୍ର ସବୁ ନେଇ ଆସିଲି। ଆଉ ଗୋଟେ ମାଉସୀ ଘର ବଢ଼ିଆ ଜିନିଷଟା ନେଇକି ଆସିଲି, ଗଛ। ମାନେ ଗଛଟା ମୋତେ ଦେଖି ବହୁତ ଖୁସି ଲାଗିଲା ଏଥିପାଇଁ, କାହିଁକିନା କେତେ ବାତ୍ୟା, କେତେ ପବନ, କେତେ ଖରା, ଗଛ ଲଗେଇଥାନ୍ତେ ଏତେ ଗରମ ହେଇନଥାନ୍ତା। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମାନେ ଗଛ କିଛି ନା କିଛି ଲଗାନ୍ତୁ। ମାନେ ଏଇ ବର୍ଷଟା ତ ଏତେ ଜୋର ଗରମ ଯେ ହେଇଛି, ମାନେ ମଣିଷ ଅଧା ମଲା ସହିତ ସମାନ। କିନ୍ତୁ ଯାହା ହଉ, ଭଲ ମାଉସୀ ଗୋଟେ ଭଲ କାମ ଗୋଟେ କରିଛନ୍ତି, ଗୋଟେ ଭଲ ଗଛ ଦେଇଛନ୍ତି ଗୋଟେ। ସେ ଗଛଟା ପୁଣି ସବୁ ଜାଗାରେ ଗଛଟା ଲାଗିପାରିବ। ସେଟା ଗଛଟା ଦେଇଛନ୍ତି, ଯେଉଁ ଫଳଟା ହେବ ସେ ସବୁ କାମରେ ଲାଗିପାରିବ। ଆଉ ଆପଣମାନେ ଗେସ୍ କରନ୍ତୁ ସେ ଗଛଟା କ'ଣ ହେଇଥିବ। ମୁଁ କହିଦେଉଛି, ସେଟା ନଡ଼ିଆ ଗଛ। ଆଉ ଠାକୁରଙ୍କ ଜାଗାରେ ଲାଗିବ ସେଇଟା। ମୁଁ ନେଇକି ଆସିଛି, ଠାକୁରଙ୍କ ଜାଗାରେ ଲାଗିବ।
पास वो आने लगे जरा जरा।
ଆମ ଗାଁର ହନୁମାନ ମନ୍ଦିର ପାଖରେ ସେ ଗଛଟା ଲାଗିବ। ପ୍ରଥମ ମୁଁ ଡରିଗଲି, ମୁଁ କହିଲି କ'ଣ ମୋ ପଛରେ ଗାଡ଼ି ଲଗେଇଦେଲାଣି। ଆଜି ମାର୍କେଟ ପୁରା କ୍ରାଉଡ଼ ଆଉ। ଆଜି ହେଲା ଶୁକ୍ରବାର, DSI ହାଟ। ଝାଲ ମଟରଟା ବଢ଼ିଆ କରି ବିକନ୍ତି ଏଠି ହାଟ ଭିତରେ। ଯିବା, ଟିକେ ଖାଇକି ଯିବା ଆଉ। ମାନେ ବନେଇକି ମସଲା ଫସଲା ଖଟା ଫଟା ପକେଇ ଦେବ ଆଉ ମନ ଶାନ୍ତି ପୁରା।
प्यार हो जाएगा।
ଗାଡ଼ି ଥୋଇବା ପାଇଁ ଜାଗା ନାହିଁ ଆଉ ମାଳ ମାଳ ଲୋକ ଆଉ। ଛତା ଆସିଗଲା ବିକ୍ରି। ବର୍ଷା ଦିନ ଆସିଲା ମାନେ ଛତା ଆସିଯିବ, ବିକ୍ରି ହେବ ଆଉ। ଦବ ଟିକେ ଖାଇଦେବା। ବନାଅ 10 ବନାଅ। ଘରେ ତ କେହି ଖାଇବେନି ଆଜି। ନାଇଁ, ଶୁକ୍ରବାର ନା ଆଜି, ସୋମବାର କୁଆଡ଼େ। ବାସ୍, ମିକ୍ସଚର୍ ଆସିଗଲା, ସେଉ, ଛଣା ସେଉ। ହଁ। ବାଦାମ, ପିଆଜ ଟିକେ ବୋଲେ ମୋ ଦବ ଟିକେ ଅଧିକା ଆଉ।
ପିଆଜ, ଗାଜର ସବୁ ଦିଆହଉଛି ଆଉ।
ହଁ, ତାହେଲେ ତ ବନାଅ, ଆଉ କହିବି କ'ଣ?
ଲେମ୍ବୁ, ଲେମ୍ବୁ।
ହଁ।
ରାଗ।
ଏଇଟା ଖଟା ନା?
କଞ୍ଚା ଲଙ୍କା।
ହଁ, ଅଳ୍ପ ଟିକେ ଦବ, ବେଶୀ ନାହିଁ।
ସେଇ ତ ଗାଁରେ କଣ ଆଉ ଘଣ୍ଟା ହଉଛି, ଘଣ୍ଟା ହଉଛି।
ଦିଅ। ଓ।
ୟୁଟ୍ୟୁବ ବି ଚାଲିଛି ଆମ କତିରେ ନା କଣ?
ଝାଲ ମଟରଟା ଏବେ ଖାଇଲି, ପୁରା ଆଉ ନେକ୍ସଟ ଲେବୁଲ୍ ଇଏ ପୁରା ଖଟା ବଟା ଲେମ୍ବୁ ଫେମ୍ବୁ ପକେଇଦେଲା, ମାନେ ଅଲଗା ପ୍ରକାର ଲାଗୁଥିଲା, ମସ୍ତ ଲାଗୁଥିଲା। ଥରେ ଖାଇଲେ ବାର ବାର ଇଚ୍ଛା ହେବ ସେ ଖାଇବାକୁ। ମାନେ କାଲି ବି ଖାଇଥିଲି ନା, ମୁଁ କହିଲି ଆଜି ଟେଷ୍ଟ ଦେଖିବା। ବଢ଼ିଆ ଖଟା ଫଟା ପକେଇକି ମୁଗ ବୁଟ ସବୁ କିଛି ପକେଇଦେଲା, ବଢ଼ିଆ ଲାଗୁଥିଲା। ଖୁଡ଼ିଙ୍କର ପୂଜା ଜିନିଷ କିଛି କିଣିବାର ଥିଲା, ଜଷ୍ଟ କିଣାକିଣି କରିକି ଆଇଲି। ଆଉ ଏବେ ମାମୁଁକୁ ଦେଇଦେବି ସେ ଗଛଟା, ଠାକୁରଙ୍କ କତିରେ ଲଗେଇଦେବେ। ଆଉ ସନ୍ଧ୍ୟା ହେଇଗଲାଣି, ଏବେ ଜଷ୍ଟ ଘରେ ପହଞ୍ଚିଲି। ଗଛଟା ଏଇଠି ଥୋଇଲି। ମାମୁଁ କାଲି ଲଗେଇଦେବେ। ସନ୍ଧ୍ୟା ହେଇଗଲାଣି, ଆଉ କ'ଣ ମନ୍ଦିର ଆଡ଼େ ଯିବେ? କାଲି ଆସିଲେ ଲଗେଇଦେବେ। ଆଉ ମାମୁଁ ଯାଇଛନ୍ତି ହାଟକୁ ଏବେ, ହାଟ କରିବା ପାଇଁ ପନିପରିବା ଆଣିବେ। ପନିପରିବା ଯେଉଁ ରେଟ୍, ମାନେ ଆଉ ପନିପରିବା ଖାଇ ହେବନି। ଆଳୁ କିଲୋ 50 ଟଙ୍କା, ପିଆଜ କିଲୋ 70 ଟଙ୍କା, ଏମିତି ମାନେ ରେଟ୍ ବଢ଼ିଯାଇଛି। ଟିଭି ସାଉଣ୍ଡ ଜୋର ଅଛି, ପରେ କଥା ହେବି। ଆଉ ଓକେ ଗାଇସ୍, ଏବେ 9:30 ହେଇଗଲାଣି। ମାଇଁ ଡାକିଲାଣି ଏବେ ଖାଇବାକୁ। ମୁଁ ଏବେ ଭିଡ଼ିଓ ଗୋଟେ ଏଡ଼ିଟ୍ କରିଥିଲି, କାଲିର ଭିଡ଼ିଓ ଏଡ଼ିଟ୍ କରିନଥିଲି। ଆହୁରି ଯୋଡ଼ାଏ ଭିଡ଼ିଓ ଅଛି, ଏଡ଼ିଟ୍ କରିନି ମୁଁ। ଏବେ ମାଇଁ ଡାକିଲେ ଯେ ଆସ ଖାଇଦେଇକି ତାପରେ ତୁ ତୋ କାମ କର। ଗୁଗୁଲୁ ତାର ମାମା ଗଲେ ଖାଇବ। ତୁ ଆଜି ଗାଡ଼ିରୁ ପଡ଼ିଛୁ? ହଁ, ଆଜି ପିଲା ଗୋଟେ ଗାଡ଼ିରୁ ଆଜି ପଡ଼ିଛି। ହେଲା।
ନାଇଁ, ଦେଖ। କଳା ଦେଖାଯାଉଛି।
ହଁ, କଳା ଦେଖାଯାଉଛି। ପୁରା ଡରିକି ଛାନିଆ, ଝାଳ ନାଳ ହେଇଯାଇଛି। ମୋତେ ଆଜି କହୁଛି, ଭାଇ ମୁଁ ପଡ଼ିଗଲି, ମୋତେ ଟିକେ ଠେଲିଦେଲା। ଭୂତ କହୁଛି, ଭୂତ କିଛି ନୁହଁ।
ଜଗନ୍ନାଥ ରାଣୀ କିଏ ଗୋଟେ ପେଲି ଦେଲା ମତେ।
ହଁ।
ବିଭୂତି ଲଗେଇଛି ଦେଖୁନ।
ଡରିକି ଛାନିଆ ହେଇଯାଇଛି। କ'ଣ ହେଇଛି କହିଲୁ?
ଗେଲି ଗଲି ଛାଡ଼ିବାକୁ। ସେଠି ତିନି ଛକି ଥିଲା। ତାପରେ ମୁଁ ପୁରା ଗାଡ଼ିଟାକୁ ବୁଲେଇ ଦେଇଛି, ପୁରା ଗାଡ଼ି ସ୍ଲୋ ଅଛି। ମାନେ ମୁଁ ମାନେ ଏକ୍ସିଲେଟରଟା ମୋଡ଼ିବି କଣ, ମତେ ଲାଗିଲା ଠେଲିଥିଲା, ମୁଁ ପଡ଼ିଗଲି, ମୋ ଉପରେ ଗାଡ଼ି ପଡ଼ିଲା। ସେଠି ପୁଣି ଅନ୍ଧାର, କେହି ନାହାନ୍ତି ଲୋକ।
ନା, ଆକ୍ଚୁଆଲି ସ୍ପିରିଟ୍ କୋଉଠି ଆଇଲେଣି? ସ୍ପିରିଟ୍ ଫିରିଟ୍ ନାହିଁ ତ, ମନର ଭ୍ରମ ଗୋଟେ, ବୁଝିପାରିଲ ନା? ତୁ ଡରି ଯାଇଛୁ ଗୋଟେ, କିଏ ଆଉଛି ସତିକି ଆଗରୁ ଆଇଛି କି ପଛରୁ ଆଇଛି କି ଦେଖି ଡରି ଯାଇଛି ଆଉ ନା?
ନା, ସେ କଣ କହିଲ, ମାନେ ଆକ୍ଚୁଆଲି ମାନେ ସେ ବେତାଳ ଭୂତ ଫିଲ୍ମ ଦେଖି ଦେଇଛି ବହୁତ। ସେ ପ୍ରାୟ ଟାଇମ୍ ଭୂତ ଫିଲ୍ମ ଦେଖେ, ବେତାଳ ଦେଖେ।
ସେ ଯୋଉ ଡରି ଯାଇଛି ପୁରା।
ତା ମୁଣ୍ଡରେ ସେଇଟା ପଶି ଯାଇଛି, ସେଇଟା ମଶାଟା ସେ ବାଟରେ ଯାଉଛି ନା, ତା ମୁଣ୍ଡରେ ଛପି ଯାଇଛି ସେଇଟା।
ଗୁଗୁଲ ଯାହା କହିଲେ ଠିକ କଥା କହିଲେ। ସେ ମାଇଣ୍ଡରେ ତାର ରହିଯାଇଛି ଟୋଟାଲି, ସେ ପୁରା ଭୟଭୀତ ହେଇଯାଇଛି। ଆଉ ଚାଲ ଖାଇବୁ ଚାଲେ। ବହୁତ ଦିନ ପରେ ଆମେ ସବୁ ମିଶିକି ଏକାଠି ଖାଉଛୁ। ଖରାବେଳେ ଖାଇବି, ରାତିରେ ବି ଖାଉଛୁ। ଖୁଡ଼ି ସେଠି ବସିଛନ୍ତି, ପୂଜା ଆଉ ମୁଁ ଏପଟେ। ଆଉ ମୋର ହେଲା ଖାଇବା ଦେଖନ୍ତୁ, ଭଜା ରୁଟି ଗୋଟେ। ମୋତେ ଆଜି କାହିଁ ଭୋକ କରୁନି କେଜାଣି। ଆଜି ଦୋସା, ପିଜା, ବର୍ଗର, ମୁଁ ସେ ଏଇସବୁ ଜିନିଷ ଇଚ୍ଛା ହେଉଛି ଖାଇବାକୁ। କ'ଣ ପାଇଁ ପୂଜା?
ଖାଇତ ଏକୁଟିଆ।
ହେ, ମୁଁ କହୁଛି, ସେ ଭାବିଲା ମୁଁ ଖାଇଦେଇକି ଆଇଛି। ଜଗତସିଂହପୁର ଯାଇଥିଲି। ଆରେ ମୁଁ ଯେତେବେଳେ ଖାଇବି, ମୁଁ ସମସ୍ତେ ମାନେ ନେଇକି ଆସେ, ଖୁଡ଼ି ପାଇଁ ଛାଡ଼ିକି।
ମୋର ମୁଁ ଜଗତସିଂହପୁର ଗଲେ 4ଟା ଖଣ୍ଡେ ମକା ଯିବି ବସି ଖାଇବି।
ହେଁ?
ତାପରେ ଯାଇ ଯୋଉ କଥା।
ଓ, ତମେ ଜଗତସିଂହପୁର ଗଲେ 4ଟା ଖଣ୍ଡେ ମକା ଖାଇବ?
ମକା ଆଗ ସିଝା ଖାଇବି, ତାପରେ ମୁଁ।
ତ ରାତିରେ ପୁଣି କ'ଣ ଖାଇବା ଅଛି ମାଇଁ?
ମୋର କିଛି ନାହିଁ ଖାଇବାର, ମୁଁ ଭାତ ଖାଉନି, ସେ ଖାଇ ଦଉଛ ନା।
ସିଏ କ'ଣ ଖାଇପାରିବେ ତମେ ଜାଣିଛ? ଖୁଡ଼ିଙ୍କର ହେଲା ଭାତ, ଭଜା ଆଉ ସିଝା ଆଳୁ। ଆମର ଶୁଖିଲା ଭଜା, ଗୋଟେ ରୁଟି। ତୋର କ'ଣ? କ୍ଷୀର। ତମ ସ୍କୁଲରେ କାଲି ମୁରୁଜ ହବ କୁଆଡ଼େ?
ମୁଁ ସେ ଚିତାଟା କେମିତି ପକେଇ ମୁଁ ଦେଖିବି ତୋତେ।
ମୋତେ ବା ଗେଷ୍ଟ ହିସାବରେ ଡାକିଛନ୍ତି ଆମ ସ୍କୁଲ ପ୍ରିନ୍ସିପାଲ। ଆଉ ଆରେ କଥା ହେଲେ, ଆରେ କଥା ହେଲେ ତମ ଯୋଉ ପ୍ରିନ୍ସିପାଲ ଦେଖା ହେଲେ ବା। ମୁଁ ଯିବି, ମୁଁ ଗୋଟେ କୋଟ୍ ଫୋଟ୍ କାଲି ଆଇରନ୍ ଫାଇରନ୍ କରି ରଖିଛି, ଯିବି ଆଉ।
ପିଠା ଚଟଣି।
କାଲି ସକାଳେ ପିଠା ଚଟଣି କ'ଣ 3 ଦିନ ହେଲି ସେଇଆ? ତୋର କ'ଣ?
ଡାଲି।
ଜଲ୍ଦି କରିଦେବୁ।
ଗୁଗୁଲ କହୁଛି ଜଲ୍ଦି କରିଦେବ, ମାଇଁ କହୁଛନ୍ତି ଡାଲି କରିଦେବ। ଆଉ ବହୁତ ଭିଡ଼ିଓ ଲମ୍ବା ହେଇଗଲାଣି। I Hope ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଅବିଆ ଖାଇବା କଥା କହିଲ, ପୋଟଳ ତରକାରୀଟା ପୁରା ମସ୍ତ ହେଇଥିଲା, ମୁସ୍କିଲ ପୁରା ହେଇଥିଲା, ମାନେ ନେକ୍ସଟ ଲେଭେଲ୍ ଏଇଟା।